ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରୁ ଖଳିସାହି ଦେଇ ଆଡ଼କଟା ଛକକୁ ସଂଯୋଗ କରୁଥିବା ରାସ୍ତାରେ ଅବସ୍ଥିତ କୁଆଁରିଆ ସେତୁ ପାର୍ଶ୍ୱସ୍ଥ ବାଇପାସ୍ ରାସ୍ତା ଦେଇ ଏକ ଟ୍ରକ୍ ଯୋଗେ ନିଆଯାଉଥିବା ହିଟାଚି ମେସିନ୍ଟି କୁଆଁରିଆ ନଦୀ ମଧ୍ୟକୁ ଖସି ପଡ଼ିଥିବା ଜଣାପଡ଼ିଛି। ଉକ୍ତ ଟ୍ରକ୍ଟି ହିଟାଚି ମେସିନ୍କୁ ନେଇ ଦଶପଲ୍ଲାରୁ ଖଣ୍ଡପଡ଼ା ଅଭିମୁଖେ ସୋମବାର ଦିବା 12 ଘଣ୍ଟା ସମୟରେ ଯାଉଥିବା ବେଳେ ବାଇପାସ୍ ରାସ୍ତା ଦବିଯିବାରୁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ବାସିନ୍ଦାଙ୍କ ସୂତ୍ରରୁ ଜଣାପଡ଼ିଛି। ସୌଭାଗ୍ୟବଶତଃ ଟ୍ରକ୍ଟି ଅଘଟଣରୁ ବର୍ତ୍ତି ଯାଇଥିଲେ ହେଁ ହିଟାଚି ମେସିନ୍ଟି ନଦୀ ଭିତରେ ପଡ଼ି ରହିଛି। ହିଟାଚି ମେସିନ୍ଟିକୁ ନଦୀ ମଧ୍ୟରୁ ଉଦ୍ଧାର କରିବା ପାଇଁ ଆଉ ଏକ ହିଟାଚି ମେସିନ୍ର ସହାୟତା ନିଆଯାଇଥିବା ଜଣାପଡ଼ିଛି। ଜଣାଯାଏ, ରବିବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ଖରସ୍ରୋତା କୁଆଁରିଆ ନଦୀର ପାଣି ଦୁଇ କୂଳ ଖାଇ ପ୍ରବାହିତ ହେଉଛି। ଫଳରେ ଖଣ୍ଡପଡ଼ା ପୂର୍ତ୍ତ ବିଭାଗ ପକ୍ଷରୁ କୁଆଁରିଆ ସେତୁ ପାର୍ଶ୍ୱରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବାଇପାସ୍ ରାସ୍ତା ବର୍ଷା ଋତୁରେ ନଷ୍ଟ ହୋଇଯିବାର ଆଶଙ୍କା ପ୍ରକାଶ ପାଇଛି। ଏହି ଘଟଣା ପରେ କୁଆଁରିଆ ସେତୁ ପାର୍ଶ୍ୱସ୍ଥ ବାଇପାସ୍ ରାସ୍ତା ଦେଇ ଯାତାୟାତ ନିମନ୍ତେ ଯାନବାହନ ଚାଳକମାନେ ନିଜକୁ ଅସୁରକ୍ଷିତ ମଣୁଥିବା ସାଧାରଣରେ ଆଲୋଚନା ହେଉଛି। ଅପରପକ୍ଷେ ବିପଦ ସଂକୁଳ ଅବସ୍ଥାରେ ଅବସ୍ଥିତ ବାଇପାସ୍ ରାସ୍ତାଟି ନଦୀର ପ୍ରଖର ସ୍ରୋତରେ ନଷ୍ଟ ହୋଇଗଲେ ରାଜ୍ୟ ସରକାରଙ୍କ 15 ଲକ୍ଷ ଟଙ୍କା ପାଣିରେ ପଡ଼ିବା ସାର ହେବ ବୋଲି ଜଣାପଡ଼ିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।